ଇଞ୍ଜିନିୟର।
ଇଞ୍ଜିନିୟର ହବ। ଯାହା ହଉ। ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସମୟ ପ୍ରାୟତଃ 4:30 ପାଖାପାଖି ହେଲାଣି। ଆମ ଗାଁର ଚାଷୀ ଭାଇମାନେ ଏବଂ ସାନ ସାନ ଭାଇମାନେ ସବୁ ଚାଷବାସ କାମରେ ଲାଗିଛନ୍ତି। ଆମର ବି କାମ ସେଠାରେ ଭାଇ କରୁଛି, ତାର କାକୁଡ଼ି ମୂଳ ଖୁସଉଛି। ଯିବା ବିଲକୁ ଯିବା, କ'ଣ ସବୁ ପିଲାମାନେ ସାଙ୍ଗମାନେ ଆଉ ଭାଇମାନେ ସବୁ କରୁଛନ୍ତି ଦେଖିବା। ଆଉ
ଆଉ ଆସୁନାହାନ୍ତି।
ହଁ, ଆସୁଛନ୍ତି ଦାଦା। ଆଉ କ'ଣ କାମ ଚାଲିଛି?
କାମ ଏ ଭେଣ୍ଡି ଲାଗିଛି, ବଛା ହଉଛି। ଆଉ ଭେଣ୍ଡି ଲାଗିଛି ଦିନେ ଦି ଦିନ ହେଲାଣି।
ଭେଣ୍ଡି ଗଛ ଜଣା ପଡୁନି ଏବେ ନାଇଁ କି?
ଗଛ ଗୋଟା ଗଛ ବାହାରୁଛି ଗୋଟା ଗୋଟା, ଥଣ୍ଡା ରହୁଛି ତ ପ୍ରବଳ, ସେଇ ଯୋଉ ଗାଲୁଛି ଟିକେ।
ଉଠିନି ତ ଗଛ ସବୁ।
ଆଉ
ଆଉ ଏ ବର୍ଷ କାକୁଡ଼ି ଲଗେଇଲନି?
କାକୁଡ଼ି ଲାଗିବ। କାକୁଡ଼ି ଖତ ସାର ପୋତା ହେଇଛି, ଏଇ ପାଖରେ, ସେ ନାଳ ପାଖରେ ଲାଗିବ।
କୋଉଠି ଲଗେଇବ? ସେ ବିଲ ବା ଶୁଖିନି ଭଲ କିନି।
ନାଇଁ, କାଦୁଅ ଅଛି, ଖତ ସାର ପୋତା ହେଇଛି, କାଦୁଅ ହେଲେ ଲାଗିବ। ଆଉ
ଭେଣ୍ଡି, କାକୁଡ଼ି ଆଉ କ'ଣ ଲଗେଇବ?
ଜହ୍ନି ଲାଗିବ।
ଜହ୍ନି। ଜହ୍ନିରେ ବେଶୀ ପରିଶ୍ରମ ନାହିଁ, କିନ୍ତୁ ରେଟ୍ ଟିକେ ଭଲ ରହେ। ଆଉ କ'ଣ,
ଜହ୍ନିଟା ଟିକେ ରେଟ୍ ରହୁଛି, ସବୁ ଯାଇ ଚାହିଦା ଜହ୍ନି ଉପରେ ରହୁଛି ବେଶୀ। ଆଉ
ଇଏ ବାହାରୁ ବାହାରୁ ଆଉ ଦାଦା ଯାଇକିରି ଦେଢ଼ ମାସେ।
ହଁ, ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ବାହାରିବ ଯାଇକିରି।
ଆଉ କ'ଣ
ଆଉ
ଭେଣ୍ଡି ନାଇଁ କି? ଆମର ବି ସେପଟେ କାକୁଡ଼ି ତାର ନନା ଖୁସଉଛି, କାକୁଡ଼ି ବାହାରି ଯିବ ଆମର ବେଳା।
କାକୁଡ଼ି ଆଉ 20-25 ଦିନ ବାହାରିବ ସେ କାକୁଡ଼ି। ଆଉ
ପାଣିଟା ଏ ବର୍ଷ ମୁଗ ପାଣିଟା ଡେରିରେ ଆସିଲା, ତାପରେ ଡେରି ଯାକେ ରହିଲା ନା କି, ସେଥିପାଇଁ ସବୁ ବିଳମ୍ବ। ଆଉ ନହେଲେ ଏତେବେଳକୁ
ହଁ, ନହେଲେ ଏତେବେଳକୁ ସବୁ ଫସଲ।
ଫସଲ ସବୁ ଅନେକ ବାହାରି ଯାଆନ୍ତାନି। ଆଉ ବାବୁନ ଦାଦା ତାର ସେଠି ପୋଇ ଚାଷ କରୁଛି ଏ ବର୍ଷ। ଆରେ ହାବୁଦା, କଣ ଚାଲିଛି କିରେ? ପୁରା କୃଷକ। ଆଉ କଣ ଦାନ୍ତ ପୁରା ମାଢି ପୁରା ପାନ କେ ଚରୁଛୁ ନା କି? ଆଉ କଣ ଲାଗିବ ଆଥିରେ? ଭେଣ୍ଡି ଲାଗିବ। ତମେ ତ ସଫଳ ଚାଷୀ ଭେଣ୍ଡିର। ଆଉ କଣ, ଆମର ମୁଖ୍ୟ ଚାଷୀ ଯେ କି ଗହନ ଭାଇ ସାର ପକଉଛନ୍ତି। ଗହନ ଭାଇ, ଏ କଣ ଲାଗିବ? ପୋଟଳ ବିଳମ୍ବିତ ହେଇ କରିଦେଲ। ଆଉ ଗଗୁଇ ଭାଇ ତାଙ୍କର ଖୁସେଇ ଚାଲିଛନ୍ତି,
ରଙ୍ଗି ଭାଇ ପାର୍ଟନର ଅଛନ୍ତି।
ପାର୍ଟନର ଅଛନ୍ତି।
ଆଜ୍ଞା।
ଇଏ ୟୁରିଆ ସାଙ୍ଗରେ କଣ ଗ୍ରୋମର ନା କଣ, ନା ଖାଲି ଗ୍ରୋମର ପଟାସ?
ନା ଆଜ୍ଞା, ୟୁରିଆ ନୁହଁ, ୟୁରିଆ ନୁହଁ ଆଜ୍ଞା।
ଗ୍ରୋମର ପଟାସ ତ ଆଉ କଣ
ଆଜ୍ଞା, ଗୋମର, ପଟାସ, ଆମୋନିଆ, ଅଣୁସାର ଆଜ୍ଞା।
ସବୁ ଦିଆ ହଉଛି। ବା ତୋ ନାଁ କଣ?
ଓମ୍ ପ୍ରକାଶ ଘଡ଼ାଇ।
ଓମ୍ ପ୍ରକାଶ ଘଡ଼ାଇ। ବାପା ନାହାନ୍ତି କି? ଆଜି ଏକୁଟିଆ ବିଲକୁ ଆସିଛୁ?
ବାପା ହାଟକୁ ଯାଇଛନ୍ତି।
ହାଟକୁ ଯାଇଛନ୍ତି। ତୁ କଣ ବିଲ ଦେଖିବା ପାଇଁ ଆସିଛୁ ନା ଦାଦାକୁ ହେଲ୍ପ କରିବା ପାଇଁ?
ଦାଦୁକୁ ସାହାଯ୍ୟ କରିବି,
ଦାଦା କଣ ସାହାଯ୍ୟ କରିବୁ?
ପାଣି ଦେବି।
ପାଣି ଦେବୁ। ଆଉ ସ୍କୁଲ ଖୋଲିଲେ ସ୍କୁଲ ଯିବୁ ନା ନାଇଁ?
ହଁ ଯିବି।
ପାଠ ପଢ଼ାପଢ଼ି ଟିକେ ମନ ଦେଇ କରିବ।
ହଁ।
ତମେ ବା ଭବିଷ୍ୟତର ଉଜ୍ଜଳ। ନା ବାପା ଭଳିଆ ଚାଷ କରିବ, ବେପାର କରିବ, ନା କଣ କରିବ? ବଡ଼ ହେଲେ କଣ ହବ?
କରିବି। କଣ ହେବି ଆଉ।
କଣ ହେବି ମାନେ ଲକ୍ଷ୍ୟ କଣ ଅଛି?
କିଛି ଲକ୍ଷ୍ୟ ନାହିଁ।
କିଛି ଲକ୍ଷ୍ୟ ନାହିଁ।
ଇଞ୍ଜିନିୟର।
ଇଞ୍ଜିନିୟର ହବ। ଯାହା ହଉ, ପାଠ ପଢ଼ିଲେ ସିନା ଇଞ୍ଜିନିୟର ହବୁ। କଣ କଣ ନୂଆ ଜିନିଷ ସବୁ କଲୁଣୁ ଯେ ଇଞ୍ଜିନିୟର ହବୁ ବୋଲି ତୁ ଜାଣିଲୁ?
ଦିଆସିଲା ଏତେ ଜିନିଷ କଲିନି।
ଦିଆସିଲିରେ ଦିଆସିଲି କଣ କରୁଛୁ?
ହଁ, ଦିଆସିଲି ଗାଡ଼ି ଟ୍ରାକ୍ଟର ବନେଇବାକୁ।
ଓ ଗାଡ଼ି ଟ୍ରାକ୍ଟର ବି ବନେଇଦେଲୁଣୁ। ତାହେଲେ ତୁ ଗୋଟେ ସଫଳ ଗାଡ଼ିର ଇଞ୍ଜିନିୟର ହବୁ। ଆଉ କଣ, ଫିଟରରେ ଆଉ ନା କଣ ନୂଆ ଗାଡ଼ି ବାହାର କରିବୁ ନା କଣ? କୋଉଥିରେ ଗାଡ଼ି ତିଆରି କରିଦେବୁ?
ବ୍ୟାଟେରୀରେ।
କେମିତି କଣ?
ବ୍ୟାଟେରୀ ଆଉ ଡିଆସିଲି କରିଦେବି, ସେ ଛା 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 ବ୍ୟାଟେରୀ ଅନ୍, ସୁଇଚ୍ ଅନ୍ କରିଦେବ, ଚାଲିବ।
ବ୍ୟାଟେରୀ କି battery?
HW battery.
SW battery. ତାକୁ କୋଉଠୁ ଆଣିଲୁ?
ତାକୁ ଆଣିଲି ଦାଦୁ ଯାଇଛନ୍ତି।
ଆଁ?
ଦାଦା ଆଣିଛନ୍ତି।
ଦାଦା ଆଣିଥିଲେ। ଚାଲୁଛି ସିଏ?
ଲାଇଟ୍ ଜଳୁଛି।
ଆଉ କଣ ହଉଛି?
ଫ୍ୟାନ। ଛୋଟ ଛୋଟ ଛୁଆଙ୍କ ଫ୍ୟାନ ବା। ସେଇଟାକୁ କାଢିଦେଲି। ଫ୍ୟାନ ଯୋଉ ପଙ୍ଖା, ତାକୁ ଗୁଞ୍ଜି ଦେଇକି ବ୍ୟାଟେରୀ ଦିହରେ ଗୁଞ୍ଜି ଦେଲି, ସେ ଚାଲିଲା।
ଚାଲିଲା। ଆଉ ତାହେଲେ ସେମିତିଆ ନୂଆ ନୂଆ ଜିନିଷ କର, ଭବିଷ୍ୟତରେ ଯେମିତି ଗୋଟେ ବଡ ଇଞ୍ଜିନିୟର ହବୁ। କଣ କିରେ ବା?
କଳା ଯାଇ।
ସୁନ୍ଦର କଳା ଯାଇଟେ ହେଇଛି ଆଉ ନା କଳା ଲାଗିଛି?
କଳା ଯାଇ ବା।
କଳା ଯାଇ।
ଛଡ଼େଇଲେ ଛାଡ଼ିବନି ବା।
ଛଡେଇଲେ ଛାଡିବନି। ଗନ କେଡେ ବଡ କଳା ଯାଇ ହେଇଛି ପୁତୁରାର।
ହଁ, ସିଏ ତାର ପିଲାବେଳୁ ପଳା ଏଇଟା ବଢୁଛି।
ଲକ୍ଷ୍ମୀମନ୍ତଟେ ଆଉ
ଲକ୍ଷ୍ମୀ ତ ପୁରା ସିଏ ଲକ୍ଷ୍ମୀଟା।
ଲକିଟା ଆଉ ନା କି?
ହଁ, ସିଏ ହଉ ହଉ ଗାଡ଼ିଟା ଆଇଲା ଆମର ଆଉ।
ନା କଣ? ହଉ ହଉ ଗାଡ଼ିଟା ଆଇଲା।
ଗାଡ଼ିଟା ଆଇଲା, ସେ ଯୋଉଦିନ ହେଲା ଜନ୍ମ ତାର କେତେ 21 ଦିନ ଗାଡ଼ିଟି ଆଇଲା।
ଆଚ୍ଛା।
ମୁଁ ବିଲରେ ସାଇକେଲ ଚଲେଇକି ଆଇଛି।
ତୁ ବିଲରେ ସାଇକେଲ ଚଲେଇ ଆସିଛୁ। ଆଉ ଗୋଟେ ଡାଇଲଗ ମାରିଦେଲୁ କଣ, ଯାତ୍ରା ଫାତ୍ରା ଡାଇଲଗ ଏଇଠି ଆସି। ତୁ ଏତେ ଦୂରରେ ମାରିଲେ କଣ ଲୋକଙ୍କୁ ଶୁଭିବ? ପାଖରେ କହ। ସ୍କୁଲ ତ ଖୋଲିନି, ସେ ନାଇଁ ମଜା ଟିକେ ହଉଛି ଆଉ ନା କଣ? ଆଉ ବୁଧିଆ ଭାଇ ତୋର ବୁଧିଆ କଣ ହବ ତୋର? ଦାଦା ହବ। ପାନ କାହିଁ ଖାଉଛୁ ବା? ଦୋକାନ ତମର ଅଛି ବୋଲି ପାନ ଖାଉଛୁ, ଏଗୁଡ଼ା ଖରାପ ଅଭ୍ୟାସ, ବୁଝିଲୁ?
ଇଚ୍ଛା ଟିକେ ହେଲା।
ଆଁ?
ଇଚ୍ଛା ହେଲା।
ଇଚ୍ଛା ହେଲା, ସେ ଇଚ୍ଛାରୁ ଟିକେ ଟିକେ ପାନ, ପାନରୁ ମଦ, ମଦରୁ ଗଞ୍ଜେଇ। ଏମିତି ମଦ ପିଇବୁନୁ, ପାନ ଛାଡ଼ିଦେ, ଭଲ ନୁହଁ।
ମୁଁ ମଦ ପିଇବିନି।
ଆଜିର ବ୍ଲଗଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖାହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।